ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣ ଶିଖିଥିଲେ ଇ କ୍ୱାର୍ଟରକୁ ଅନଲାଇନ୍ ଆବେଦନ କରିବାର ପ୍ରଣାଳୀ। ଯଦି ସେହି ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମୁଁ ଦେଇଦେଇଛି। ଆପଣ ପ୍ରଥମେ ସେହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଓ ଅନଲାଇନ୍ ଆବେଦନ କରିବାର ପ୍ରଣାଳୀ ଶିଖି ନିଜର ଅନଲାଇନ୍ ଆବେଦନ କରିନିଅନ୍ତୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ଅନଲାଇନ୍ ଆବେଦନ କରିବା ପରେ କ'ଣ କରିବାକୁ ପଡ଼ିବ ଓ କେମିତି ନିଜର ଆବେଦନକୁ ଅଫଲାଇନ୍ରେ ଜିଏ ଡିପାର୍ଟମେଣ୍ଟ ଫ୍ୟାସିଲିଟେସନ୍ ସେଣ୍ଟର ବା ସୁବିଧା କେନ୍ଦ୍ରରେ ଦାଖଲ କରିବାକୁ ପଡ଼ିବ, ସେ ସମସ୍ତ ତଥ୍ୟ ପ୍ରଦାନ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଓ ଯେମିତି କୁହାଯାଇଛି ସେପରି କରନ୍ତୁ। ଏହାଦ୍ୱାରା ଆପଣଙ୍କୁ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଅନଲାଇନ୍ ବା ଇ କ୍ୱାର୍ଟର ସାଇଟ୍ରୁ ପୂରଣ କରାଯାଇଥିବା ଫର୍ମଟିକୁ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ଏହାପରେ ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ ସ୍ଥାନରେ ନିଜେ ସ୍ୱାକ୍ଷର ବା ସାଇନ୍ କରିନିଅନ୍ତୁ ଓ ତା ତଳକୁ ଥିବା "Signature with seal of head of office" ସ୍ଥାନରେ କାର୍ଯ୍ୟାଳୟ ମୁଖ୍ୟଙ୍କ ସିଲ୍ ତଥା ସିଗ୍ନେଚର୍ କରାଇ ନିଅନ୍ତୁ। ଏହାପରେ ନିଜର ରିସେଣ୍ଟ ପେ ସ୍ଲିପ୍ର ଏକ କପି ପ୍ରିଣ୍ଟ କରନ୍ତୁ। ନିଜ କାର୍ଯ୍ୟାଳୟରୁ ସର୍ଭିସ୍ ବୁକ୍ର ଫାର୍ଷ୍ଟ ପେଜ୍, ସେକେଣ୍ଡ ପେଜ୍ ଓ ବର୍ତ୍ତମାନର ଇନକ୍ରିମେଣ୍ଟ ଉଲ୍ଲେଖ ହୋଇଥିବା ପେଜ୍, ଏହି ତିନୋଟି ଯାକ ପେଜ୍ର ଜେରକ୍ସ ସଂଗ୍ରହ କରିନିଅନ୍ତୁ। ଉପରେ ଆପ୍ଲିକେସନ୍ ଫର୍ମ, ତା ତଳକୁ ପେ ସ୍ଲିପ୍ ଓ ତା ତଳକୁ ସର୍ଭିସ୍ ବୁକ୍ର ପ୍ରଥମ, ଦ୍ୱିତୀୟ ଓ ଇନକ୍ରିମେଣ୍ଟ ପେଜ୍ ଗୁଡ଼ିକୁ ସଜାଇ ଷ୍ଟାପଲିଂ କରିନିଅନ୍ତୁ। ଏହାପରେ ନିଜର ଦୁଇଟି ରଙ୍ଗୀନ stamp size photo application form ଉପରେ ଷ୍ଟାପଲ୍ କରନ୍ତୁ। ଏ ସମସ୍ତ ଡକୁମେଣ୍ଟକୁ ଜିଏ ଡିପାର୍ଟମେଣ୍ଟର ଫ୍ୟାସିଲିଟେସନ୍ ସେଣ୍ଟର ବା ସୁବିଧା କେନ୍ଦ୍ର, ଯାହାକି ଲୋକସେବା ଆୟୋଗ ପଛରେ ଥିବା ଇଷ୍ଟେଟ୍ କୋର୍ଟରେ ଅଛି, ସେଠାରେ ମାସର 25 ତାରିଖ ସୁଦ୍ଧା ଯାଇ ଦାଖଲ କରନ୍ତୁ। ସେଠାରେ ନିଜ ଓରିଜିନାଲ ଆଧାର ଓ ପ୍ୟାନ୍ କାର୍ଡ଼ର ମଧ୍ୟ ଆବଶ୍ୟକତା ପଡ଼ିପାରେ, ତେଣୁ ସାଥିରେ ନେଇକରି ଯାଆନ୍ତୁ। ଆକ୍ଟିଭେସନ୍ କିମ୍ବା ରିଜେକ୍ସନ୍ର ମେସେଜ୍ ଆପଣଙ୍କ ମୋବାଇଲକୁ ଜିଏ ଡିପାର୍ଟମେଣ୍ଟ ତରଫରୁ ମେସେଜ୍ କରାଯିବ। ଯଦି ଆପଣଙ୍କ ଆବେଦନକୁ ସ୍ୱୀକାର କରାଯାଏ, ତେବେ ଆପଣ ଆସନ୍ତା ମାସର 2ରୁ 9 ତାରିଖ ମଧ୍ୟରେ କ୍ୱାର୍ଟର୍ସ ପାଇଁ ଚଏସ୍ ଫିଲିଂ କରିପାରିବେ। କିନ୍ତୁ ଯଦି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଏ, ତେବେ ଆପଣ ପୁନଶ୍ଚ ସମାନ ୟୁଜର୍ ଆଇଡି ଓ ପାସୱାର୍ଡ଼ ବ୍ୟବହାର କରି ନିଜର ଦର୍ଶାଯାଇଥିବା ଭୁଲକୁ ସଂଶୋଧନ କରି ପୁଣି ଥରେ ସୁବିଧା କେନ୍ଦ୍ରରେ ନେଇ ଦାଖଲ କରିବାକୁ ପଡ଼ିବ। ତେବେ ଆପଣ ଏହିସବୁ ମାନୁଆଲ, ଯାହାକି ଇ କ୍ୱାର୍ଟର ସାଇଟ୍ ତରଫରୁ ଦିଆଯାଇଛି, ଏହି ମାନୁଆଲକୁ ଅନୁସରଣ କରି ଆପ୍ଲିକେସନ୍ ଫର୍ମକୁ ନେଇ ଇ କ୍ୱାର୍ଟରର ଫ୍ୟାସିଲିଟେସନ୍ ସେଣ୍ଟରରେ ଦାଖଲ କରିନିଅନ୍ତୁ। ଏହାପରେ ଯେଉଁ ନେକ୍ସଟ ଭିଡ଼ିଓଟି ଆପଣଙ୍କ ପାଇଁ ପ୍ରସ୍ତୁତ କରାଯିବ, ସେଥିରେ ମୁଁ ଆପଣଙ୍କୁ ଜଣାଇବି କିପରି ଆପଣ ଚଏସ୍ ଫିଲିଂ ଦେବେ। ଯେତେ ପର୍ଯ୍ୟନ୍ତ ଆପଣଙ୍କୁ କ୍ୱାର୍ଟର ମିଳିନାହିଁ, ସେତେବେଳ ପର୍ଯ୍ୟନ୍ତ ପ୍ରତି ମାସ 2ରୁ 9 ତାରିଖ ମଧ୍ୟରେ ଆପଣଙ୍କୁ ଚଏସ୍ ଫିଲିଂ ଦେବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଅନୁରୋଧ, 9 ତାରିଖରୁ 25 ତାରିଖ ଭିତରେ ନିଜର ଆପ୍ଲିକେସନକୁ ନେଇ ଫ୍ୟାସିଲିଟେସନ୍ ସେଣ୍ଟରରେ ଦାଖଲ କରିନିଅନ୍ତୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ ଯଦି କୌଣସି ପ୍ରକାରର ସହାୟତା କରିଥାଏ, ତେବେ ଆପଣ ନିଜର ସାଙ୍ଗମାନଙ୍କର ସହାୟତା ପାଇଁ ଏ ଭିଡ଼ିଓକୁ ତାଙ୍କ ନିକଟକୁ ସେୟାର କରନ୍ତୁ ଏବଂ ଗୋଟିଏ ସହଯୋଗର ହାତ ସେମାନଙ୍କ ପ୍ରତି ଆପଣ ବଢ଼ାନ୍ତୁ। ଏତିକି କହି ବିଦାୟ ନେଉଛି। ଧନ୍ୟବାଦ।